ଲକ୍ଷଣୀୟ କଥା ହେଲା କ'ଣ ନା, ଜଗନ୍ନାଥଙ୍କ ଦ୍ୱାରା ରୁକ୍ମିଣୀ ହରଣ ଏବଂ ବିବାହ ପରିଣୟ ଶୀତଳଷଷ୍ଠୀ ପୂର୍ବଦିନ। ଏଠି ଦେଖନ୍ତୁ କେତେ ମେଢ଼ ଆପଣ ଦେଖିଲେ, ଅର୍ଦ୍ଧନାରୀଶ୍ୱର ମେଢ଼, ଅର୍ଦ୍ଧେକ ଅଂଶ ହର, ଅର୍ଦ୍ଧେକ ଅଂଶ ପାର୍ବତୀ। ଶିବ ଏବଂ ପାର୍ବତୀଙ୍କର ଅର୍ଦ୍ଧନାରୀଶ୍ୱର ରୂପକୁ ଆପଣ ଦର୍ଶନ କରନ୍ତୁ। ଏ ଅର୍ଦ୍ଧନାରୀଶ୍ୱର ରୂପ ସମସ୍ତେ ଦର୍ଶନ କରିପାରି ନାହାନ୍ତି, ଅର୍ଦ୍ଧନାରୀଶ୍ୱରଙ୍କର ଦର୍ଶନ। ଏବଂ ସ୍ୱତନ୍ତ୍ର ଇଏ ଅର୍ଦ୍ଧନାରୀଶ୍ୱର ବେଶ, ଡମରୁ ରହିଛି, ତ୍ରିଶୂଳ ରହିଛି, ଅର୍ଦ୍ଧେକ ଅଂଶ ଦେବୀଙ୍କର, ଅର୍ଦ୍ଧେକ ଅଂଶ ମହାଦେବଙ୍କର। ବ୍ୟାଘ୍ର ଚମ୍ର, ବ୍ୟାଘ୍ର ବାଘ ଛାଲ ଗୋଟେ ପଟେ, ଆଉ ଗୋଟିଏ ପଟେ ନୀଳାମ୍ବର ପାଟ, ପଟବସ୍ତ୍ରକୁ ଦେବୀ ପରିଧାନ କରିଛନ୍ତି। ତେଣୁ ସେ ତାଙ୍କର ନୃତ୍ୟ ମୁଦ୍ରାକୁ ପ୍ରଦର୍ଶନ କରି କରି ସେ ମେଢ଼କୁ ବନ୍ଧେଇ ସେ ଆଗରେ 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 ଆସୁଛନ୍ତି। ଆଉ ତାଙ୍କର ଚାହାଣୀ ମଧ୍ୟ ଆପଣ ଦେଖିପାରିବେ, କାରଣ ଯେତେବେଳେ ଜଣେ ନୃତ୍ୟ କରନ୍ତି କେବଳ ଯେ ତାଙ୍କର ହସ୍ତପାଦ କ୍ରିୟାଶୀଳ ହେଉଥାଏ ତାହା ନୁହଁ, ନୃତ୍ୟରେ ଆଖିଠାରୁ ଧରି ଆପାଦମସ୍ତକ ପର୍ଯ୍ୟନ୍ତ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ବ୍ୟବହାର ହୁଏ, ତାକୁ ନୃତ୍ୟ ବୋଲି କୁହାଯାଏ। ପାଦରେ ନୂପୁର ଏବଂ ସେ ନୂପୁରର ତାଳେ ତାଳେ କେତେବେଳେ କଟିଦେଶରେ ହାତ ଦେଉଛନ୍ତି। ଇଏ ଅପୂର୍ବ ଠାଣି ଚାହାଣୀ ଦେଖନ୍ତୁ, କିଏ ମୁଦ୍ରା ପ୍ରଦର୍ଶନ କରୁଛନ୍ତି। ଦକ୍ଷିଣ ହସ୍ତରେ ଗୋଟିଏ ଗୋଟିଏ ମୁଦ୍ରାକୁ ସେ ପ୍ରଦର୍ଶିତ କରି ତାଙ୍କର ନୃତ୍ୟ କରୁଛନ୍ତି, ନୃତ୍ୟ ସେବାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରୁଛନ୍ତି। ତେଣୁ ଇଏ ହେଉଛି ଭାବ। ଆଉ ଯେତେବେଳେ ନୃତ୍ୟ କରୁଛନ୍ତି ଦେଖନ୍ତୁ ଦୁଇଟି ହାତ ରହିଛି, କାରଣ ଅର୍ଦ୍ଧନାରୀଶ୍ୱର ଇଏ ରୂପ, ଆଉ ଅର୍ଦ୍ଧନାରୀଶ୍ୱର ରୂପ ଭଗବାନ ଶିବ ଧାରଣ କରିଥିଲେ ଅର୍ଦ୍ଧନାରୀଶ୍ୱର। ତେଣୁ ଏଠି ଅର୍ଦ୍ଧନାରୀଶ୍ୱର ରୂପକୁ ଆପଣ ଦେଖୁଛନ୍ତି। ସେମିତି ଆଜ୍ଞା ଜମ୍ବେଶ୍ୱର ମହାଦେବ ହେଉଛନ୍ତି ହରିହରାତ୍ମକ ରୂପ, ଅଧେ ଅଂଶ ହର ଅଧେ ଅଂଶ ହରି। ସେଇଠି ଅଛନ୍ତି ବୃଷଭ, ସେଇଠି ଅଛନ୍ତି ଗରୁଡ଼। ସେଇ ଯେତେବେଳେ ଲିଙ୍ଗଙ୍କ ଅର୍ଚ୍ଚନ କରାଯାଏ ସେଇଠି ତୁଳସୀ ପତ୍ର।